ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମସ୍ତେ ଦେଖିବେ ଉଠିକି ଯେ ଯାହାର କାମରେ ସବୁ ଲାଗି ପଡ଼ିଲେଣି। ଆଉ ପିଲାମାନେ ତ ବାକି ପିଲା କୁଆଡ଼େ ଗଲେ କେଜାଣି। ବର୍ତ୍ତମାନ ନିକୁ ବାବୁ ଖେଳା ଖେଳି ଆରମ୍ଭ କରିଛନ୍ତି। ବର୍ତ୍ତମାନ ସକାଳୁ ବାଡ଼ିରୁ ଯାଇକି ଏଗୁଡ଼ା ସବୁ ସଂଗ୍ରହ କରିକି ଆଣିକି ବର୍ତ୍ତମାନ ଏଠି ସବୁ କଟାକଟି ଚାଲିଛି। ଦେଖିବେ, ପିଙ୍କି ଏଠି କାଟୁଛନ୍ତି ବର୍ତ୍ତମାନ। ଏବେ ପୁଣି ସକାଳୁ ଚୁନା ମାଛକୁ ସଂଗ୍ରହ କରିକି ଅଣା ହେଇଛି। ତା ସହିତ ଏଠି ଦେଖୁଥିବେ, ଏଟା କି ପତ୍ରରେ ଏଇଟା? ବୋଇତାଳୁ ଶାଗ ଆମର ପ୍ରସ୍ତୁତ ହେବ। ତାକୁ ମଧ୍ୟ ଆମେ କାଟିକି ଏଠି ନେଇ ଆସିବୁ। ଭେଣ୍ଡି ମଧ୍ୟ ତୋଳା ହେଇକି ଆସିଛି। ଭାଇନା ଆମର ଏଠି ସବୁ ୟାକୁ ପ୍ରସ୍ତୁତ କରିଛନ୍ତି। ଶୀଘ୍ର ଶୀଘ୍ର ସବୁ କାମ କରିବା ହେବ। ଆଜି ଆମର ବେବିର ବର୍ଥଡେ ଅଛି ନା, ତାକୁ ପୁଣି ଆମେ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତ ହେବା। କାକା ଫୁଲ ତୋଳୁଛନ୍ତି ସେଇଠି ଯାଇକି। କଣ ଦିଦିମାକୁ ବି କରାହଉଛି। ବର୍ତ୍ତମାନ ଦିଦିମା ବାହାରିଲେଣି। ବର୍ତ୍ତମାନ ଚୁନା ମାଛକୁ ଆମେ ଧୋଇବା ଷ୍ଟାର୍ଟ କରିଦିଆହେଇଛି, ଦେଖୁଥିବେ। ବାବା ତଳକୁ ରହିବେ, କାଦୁଅ ହେଇଯିବ ବାବା ତଳ। ବର୍ତ୍ତମାନ ଏଇଠି ସବୁ ନାଡ଼ୁକା ଏଠି ସବୁ ସକାଳୁ ଏଠି ତୋଳିକି ନେଇଥିଲେ। ଏବେ ଶାଗ ଏଠି ଦିଦିମା ତୋଳୁଛନ୍ତି। ଏଇଠି ଗୋଟେ ଶାଗ ଦିଆହେଇଛି, ଗୋଟେ ବାଇଗଣ ଫାଇଗଣ ସବୁ କ'ଣ କ'ଣ ସବୁ ଜିନିଷ ଦିଆହେଇଛି। ଆଉ ଏଗୁଡ଼ା କି ଗଛ? ଏଇଟା ଲଙ୍କା ଗଛ ନାଇଁ? ଏଇଟା ଦେଖୁଥିବେ କେମିତି ଛୋଟ ଅମୃତଭଣ୍ଡା ଗଛରେ କେମିତି ଫଳିଛି ଦେଖୁଥିବେ। ଏଇଟା ଗୋଟେ ଅଲଗା ପ୍ରକାର ଅମୃତଭଣ୍ଡାଟି। ଏଇଟା ବି ବହୁତ ଛୋଟ ଗଛଟା। ଏଇଟା ଏମିତି ଛୋଟ ଛୋଟ ଗଛ ଗୁଡ଼ାରେ ସବୁ ଫଳ ଆସିଯାଇଛି। ବର୍ତ୍ତମାନ ସେଲିବ୍ରେସନ ପାଇଁ ଆମର ଚିଠା ପ୍ରସ୍ତୁତ ଚାଲିଛି। କ'ଣ କ'ଣ ସବୁ ଗ୍ରୋସରୀ ଜିନିଷ ଆସିବାର ଅଛି। ଫାଇନାଲି ବାବା ତଳକୁ ଓହ୍ଲେଇ ଗଲେ, ସେ ଉପରେ ଜମା ରହିବେନି। କାଲି ରାତିରେ ବହୁତ ବର୍ଷା ହେଇଥିଲା, ତଥାପି ସେ କାଦୁଅକୁ ଯିବେ। ତାଙ୍କ ଦେହ ଭଲ ନାହିଁ, ଟିକେ ଜ୍ୱର ଆସିଯାଇଛି ରାତିରେ। ବର୍ତ୍ତମାନ ବିରାଟ ବଡ଼ ଗୋଟେ ଲମ୍ବା ବାଡ଼ି ବାବା ଗୋଟେ ପାଇଛନ୍ତି ସମସ୍ତଙ୍କୁ। କଣ ହେଲା, କଣ ହେଲା? କିଛି ହେଇନି, କିଛି ହେଇନି, ଯାଅ ସେପଟେ ଯାଅ, ଡାକୁଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦିବ୍ୟ ବାବୁ ଆଉ ରିମି ଗୋଟେ ମୋବାଇଲ ଆଣିକି ଏଠି ଦେଖିବା ପାଇଁ ଲାଗି ପଡ଼ିଛନ୍ତି। ଏବେ ବେବି ପାଇଁ ଆମେ ଗୋଟେ ଡ୍ରେସ୍ ଆଣିବା ପାଇଁ ବର୍ତ୍ତମାନ ହାଟକୁ ବାହାରିଛୁ। ବର୍ତ୍ତମାନ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସିକି ଗାଁ ହାଟ ଆମର ଆଜି ଏଠି ଅଛି ପାଖରେ। ଆମେ ବେବି ପାଇଁ ଗୋଟେ ଆମେ ଡ୍ରେସ୍ ଦେଖିବା ପାଇଁ ବି ଆସିଛୁ। ମା ବି ଆସିଛନ୍ତି, ଏଇଟା ବେବି ଯାଉଛି ସାଙ୍ଗରେ। ଭୁଲ ଆଡ଼େ ଆମେ ଆସିଲେ କି ତେଲ ଲୁଣ ଆଡ଼େ ଆସିଲେ। ଏଠି ଯଦି କିଛି ସାଇଜ୍ ଇସ୍ୟୁ ହେଲା, ତାହେଲେ ଏଠି ଫିଟିଂ ବି କରିହେବ। ଏଠି କିଣାକିଣି ଚାଲିଛି। ଏପଟେ ମଧ୍ୟ ରହିଛି। ହଁ, ଆଉ ଟିକେ ବଡ଼ ଦଉନ, ଆଉ ଟିକେ ବଡ଼ ଦେଇଦିଅନ୍ତୁ। ଆଉ ଟିକେ ବଡ଼ ଦଉନା, ଟିକେ ଫିଟିଂ ଆସୁଛି। ଟେଷ୍ଟ କଲେ ପରା। ହେଇଯିବ, ହେଇଯିବ।
ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ବେବିର ବର୍ଥଡ଼େ ଆମର ଅଛି, ସେଥିପାଇଁ ଆମେ ତା ପାଇଁ ଗୋଟେ ଡ୍ରେସ୍ ଏବେ ନେବା ପାଇଁ ଆସିଛୁ। ଦେଖୁଥିବେ, ଏଇଟା ଆମର ଏବେ କିଣାକିଣି ହେଇଗଲାଣି।
ବର୍ତ୍ତମାନ ଡ୍ରେସ୍ କିଣା ହେଇଗଲା, ଆମେ ଏବେ ଯାଉଛୁ। ବର୍ତ୍ତମାନ ଆମର କଲ୍ ଆସିଗଲା କି ଆମକୁ ଟିକେ ବୋଇତାଳୁ ନେଇକି ଯିବା ପାଇଁ ହେବ। ଆମେ ଟିକେ ପୁଣି ଏବେ ପରିବା ମାର୍କେଟ ଆଡ଼େ ଯାଉଛୁ। ସେଠୁ ଟିକେ ବୋଇତାଳୁ ନେଇକି ଆମେ ବହୁତ ବଜାର ହିଁ ବଜାର ଚାରିଆଡ଼େ। କଦୁ ଏଠି ଅଛି କି? ଏଠି ତ ଅଛି ଦେଖ, ଆର ପଟେ କଟା ହେଇଥିଲା ଫାଳେ। ଗୋଟେ ଆଳୁ ପିଆଜ ଷ୍ଟେସନ। ଏଠି ଲକି ଲକି ରହିଛି।
ଦେଖୁଥିବେ ପୁରା କେମିତି ଜବରଦସ୍ତ ଅଫର ଚାଲିଛି। ପୁରା ଜବରଦସ୍ତ ଅଫର, ନବରାତ୍ରି ସେଲ୍ ଭଳିଆ ସେଲ୍ ଚାଲିଛି। ଯିଏ କିଛି କହୁନି, ଲାଗୁଛି ତାର କିଛି ଅଫର ନାହିଁ। ଆଉ ଏଇଠି ତ କଦୁ ଗୁଡ଼ା ବହୁତ ଗୋଟା ରିକ୍ସ ଅଛି। ଟେଷ୍ଟ କରୁଛନ୍ତି ବର୍ତ୍ତମାନ। ଆଉ ଗୋଟେ ଆମେ ଟେଷ୍ଟ କରୁଛେ, ସେଟା ଟିକେ ବହୁତ ଅଧିକ ୱେଟ୍ ହେଇଗଲା। ଆଉ ଗୋଟେ କଦୁ ଆମେ ଏବେ ନେଉଛୁ। ଫ୍ରୁଟ୍ ଷ୍ଟେସନ, ଏଠି କଦଳୀ, ଫଳମୂଳ ସବୁ ଏଠି ମିଳିଯାଉଛି। ଏଟା ପୁଣି ଆଉ ଗୋଟେ ପୂଜା ଷ୍ଟୋର। ଏଠି ନଡ଼ିଆ ଫଡ଼ିଆ ସବୁ ଆସିଯାଉଛି। ଛଣାଛଣି ଷ୍ଟେସନଟା ଏଠି। ଏଇଟା ଦେଖୁଥିବେ ସୁରୁଚି ଗରମ ମୁଢ଼ି, ଏ ମୁଢ଼ି ପୁରା ଗରମ ଅଛି। Fast food station, tools ଫୁଲ୍ସ ସେଠି ଅଛି।
ହେଲା।
ବର୍ତ୍ତମାନ ଏତିକି ସାରା ସବୁ ସପିଂ ହେଇଛି। ଆଉ ବର୍ତ୍ତମାନ ଜିନିଷ ନେଇଯାଉଛନ୍ତି। ଏଠି ତ କଦଳୀ ଫଦଳୀ ଅଣା ହେଇଥିଲା, ସବୁ ଏଠି ବର୍ତ୍ତମାନ ଚାଲିଛି।
Coconut milk.
क्या करोगे अब इसका? उस दिन पिंकी आंटी को बुलाओ, जल्दी से आलू फटाफट काट देगी, फिर हम बॉईल करने के लिए दे देंगे आलू को। दे दूंगी, ले दूंगी, छोला दे दूंगी। ହାତ ହିଁ ଓଦା ହେଇଯିବ, ମୁଁ ପ୍ରୋସେସିଂରେ ଅଛି। ନା, ସେଠି ଦିଅ, ଏଟା କାରବାର କର। ଫଟାଫଟ ସଫା କରି ଆସି ଆଳୁ କାଟତେ ଲାଗି ଯାଅ, ବେଶୀ ଲେଟ୍ ନାହିଁ ନା, କାମ ସ୍ପିଡରେ ହବ।
ସମସ୍ତେ ଯେ ଯାହାର କାମରେ ସବୁ ଲାଗିଛନ୍ତି। ଏଠି ପିଙ୍କି ତାର ସବୁ ରାତିରେ ଏଠି ସବୁ ବିଛେଇକି ଶୋଇଥିଲେ। ଏଇଆ ସବୁ ପିଙ୍କି ସବୁ ବିଛଣା ସବୁ ଉଠଉଛି ଏବେ। ତ ବହୁତ ସାରା ଯେହେତୁ ଲୋକ ହେଇଯାଇଥିଲା ନା, ସବୁ ତଳେ ବିଛଣା ହେଇଥିଲା। ତାଙ୍କ ଦି ଭାଇ ଭଉଣୀ ଏବେ ନଳି ଖାଉଛନ୍ତି, ପୁଣି ତାକୁ ଦୂରବୀନ କରୁଛନ୍ତି। ଇଏ ତାକୁ ଖୁଆଉଛି, ସେ ତାକୁ ଖୁଆଉଛି।
ଓକେ ଓକେ, ମୁଁ ପୁଛା ମାରିଦେଲି। ଓଇ। ଆମର ଝିଅ ବେଟୁ ଖାନା ଖୁଆଇଦେଲା, ବେବି ବଜେଇଦେଲା।
ନିଅ ନିଅ, ତମେ ଖାଅ। ମୁଁ ଖାବିନି।
ବାପାଙ୍କୁ କୁହ, ବାପାଙ୍କୁ।
ସାଢେ କେହି ନାହାନ୍ତି।
ବର୍ତ୍ତମାନ ଆଉ ଗୋଟେ ଘାଣ୍ଟ ଆମର ପ୍ରସ୍ତୁତ ହେବ, ତେଣୁ କାକି ସବୁ ପରିବା ଏଠି କଟାକଟି କରୁଛନ୍ତି। ଆମର ଆଜି ବହୁତ ସାରା ଡିସ୍ ଯେହେତୁ ହେଉଛି, ଭିତରେ ବି କାମ ଚାଲିଛି। ବାହାରେ ଆମେ ଏଇଠି ତରକାରୀକୁ ପ୍ରସ୍ତୁତ ପାଇଁ ଏଠି ବସେଇଛୁ। ଏବେ ଆମର ତରକାରୀ ପୁରା ଜୋରସୋରରେ ଚାଲିଛି। ପିଙ୍କି ସବୁ ସାମଗ୍ରୀ ଗୁଡ଼ିକ ଏଠି ଆଣିକି ଦେଉଛନ୍ତି।
ମା ପାଖରେ ବାବା କାକ ହେଇଥିଲା ନା, ଭଲ ଲାଗିଲା। ବର୍ତ୍ତମାନ ଆସି ହାତ ବଢ଼ଉଛନ୍ତି ଯେମିତି। ହବନି, ମା ପାଖରେ କାକ ହେଲେ ହବନି। ଏଇଟା କଣ କିଲୋମିଟର ଚାଲିଛି? ଭାଇ କରୁଥିଲେ ଏଇଟା, ରିଙ୍କୁ ଭାଇ କରୁଥିଲେ, କେମିତି କରୁଥିଲେ? କୁଆଡ଼େ ବର୍ତ୍ତମାନ ଏଗୁଡ଼ା ସବୁ ଆଜି ହାଟରୁ ଆମର ସବୁ ଅଣା ହେଇକି ସବୁ ସଜା ହେଇକି ରଖା ହେଇଗଲାଣି। ଏବେ ରିଙ୍କୁ ବାବୁ ଏଠି ମୋବାଇଲ ଧରିକି ବୁଲୁଛନ୍ତି।
ବର୍ତ୍ତମାନ ଆଈ ଟିକେ ଛୁଆକୁ ନେବା ପାଇଁ ଚାହୁଁଛନ୍ତି, ସେ ଜମା ଆସୁନି। ରିଙ୍କୁ ବାବୁ, କ'ଣ ଖାଉଛ ତୁମେ?
କଣ ଖାଉଛ?
ଏ ପାଏସ ତ ଥଣ୍ଡା ହେଇନି, ଏଟା କ'ଣ?
କଣ ଖାଉଛ କହିଦିଅ। Milk maker.
ସେ ଜୁଆ ଦଉଛି, ଦୁଇ ପିସ୍ ନିଅ, ଏଟା ଦୁନା ଦେଖାଅ। ଓ, କିଛି ନା, କିଛି ନା। ବର୍ତ୍ତମାନ ରିମି ଆଉ ରିଙ୍କୁ ବାବୁ ବର୍ତ୍ତମାନ ସେମାନେ ମିଲ୍କ ମେଡ଼୍କୁ ଆଣିକି ଏଠି ଟେଷ୍ଟ କରୁଛନ୍ତି, ମିଠା ହେଇଛି କି ନାହିଁ, ଏକ୍ସପାୟାର ହେଇଥିବନି ତ କାଳେ। ବର୍ତ୍ତମାନ ଆମେ ଏଠି ପୁରୀ ପାଇଁ ଅଟା ଏଠି ସବୁ ଯୋଗାଡ଼ ଚାଲିଛି।
ମେଥି ପତ୍ର ଅଛି କି?
ଏଗୁଡ଼ା ସବୁ ଅଟା ଆହୁରି ଅଛି, ବାକି ଏଗୁଡ଼ା ସବୁ ଦିଆଯିବ।
ତିଆରି ଅଛି।
यहाँ पर स्लिप हो रहा है। स्लिप हो। देखो, क्लास धीरे କରିପାରିବ।
ନା।
ରଖିଦିଅ, ସେ ରଖିଦିଅ। ଥାଉ ଥାଉ, ଆଈ ରଖିନାହାନ୍ତି, ପଳେଇଛନ୍ତି।
ଦେଖ, ଟିକେ ଦେଖ।
ଏ ଦେଖ, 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 ମଶାଟା କେମିତି ହଉଛି।
ମେଥି ପତ୍ର ପାଇଲୁନି?
ଏଟା ସେଠି, ଏଠି ସେଠି ଗୋଟେ ଦେବ ନା କିସ?
କାକି ପାଖରୁ ମାଗିଲା।
ଏ ଟିକେ ଦେଖ।
ମଶାଟା ଲାଗିଯାଇଛି। ଯାଇପାରିବନି, ଯାଇପାରିବନି, ପଡ଼ିଯିବ, ପଡ଼ିଯିବ, ସେପଟୁ ଯାଇପାରିବନି ତୁମେ। ନା, ଯାଇପାରିବନି, ଯିବାଟା ଯାଇପାରିବନି, ଆସିବାଟା ଆସିଯିବ। ତାର କରିଟା ଆଣିଦେବ। ଯାଅ, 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 ସେ ପତ୍ର ଗୁଡ଼ା ପକେଇଦେବ, ହଁ।
କାକି ପାଖରୁ ହେଲେ ନେଇ ଆଣ। ସେ ଡବାରେ ଦେଖ।
ମେଥି ପତ୍ର କୋଉଠି ଦେବ?
ଆରେ, ଗୋବର ପାଣି ଅଛି ନା କିଛି ଦେଖ, ନହେଲେ ବୁଡ଼ି ଦେଖ।
ତେଲ ଦେ। ଏଇ, ତେଲ ଦେ।
ମୁଁ ଦେଖେ କାକି ପାଖରୁ ଦେଖି।
ସାର୍, ଓଟା ନା, ତେଣୁକରି ଆମେ ଏଇଥିରେ ପାଣି ଆଣିଛୁ, ଏଇ ପାଣି ପକେଇକି ଏଠି କରାଯିବ।
ବିଟରୁଟ୍ ଗୋଟେ ଦେଇଦେଲେ ଭଲ କଲର ଆସେ। ହାଲକା ଟିକେ କଲର ଆସେ।
ଆଉ ସେଟା ଇଏ ଅଲଗା ପ୍ରକାର ଅଛି ନା।
ହଁ, ସେଟା ଗ୍ରାଇଣ୍ଡିଙ୍ଗ।
थोड़ा उसको ବୋଝ। ତେଲ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଦି ଭାଇ ତ ଯାକା ଯାଇକି ଡିଭାଇସ୍ ଗୋଟେ କ'ଣ ନେଇ ଆସିଛନ୍ତି। ଏଥିରେ ତିନିଟା ଚାରିଟା ପୁରୀ ହେବା କଥା, ଗୋଟେ ହେଉଛି। ତାପରେ ରିଙ୍କୁ ବାବୁଟା ଆମର କିରିଟା ସେଠିରେ ବି ତ ଗୋଟେ ହିଁ ହେଉଛି। ତାପରେ ବଡ଼ ଭାଇ, ସାନ ଭାଇର ଆଉ କିଏ ହେଲା। ବର୍ତ୍ତମାନ ସମସ୍ତେ ଏଠି ଲାଗି ପଡ଼ିଛନ୍ତି ପୁରା ପ୍ରିପାରେସନ୍ରେ। ଏଇଠି ସବୁ ଯାହା ଛଣା ହେବ, ଇଆଡ଼ୁ ସିଆଡ଼ୁ ରଖାଯିବ।
ନାଇଁ।
ଗୋଟେ ଚେୟାର ଆଣିଦେଲେ ବୋଲେ।
ପିଣ୍ଡା। ଏଠି ଦେଖିପାରୁଥିବେ କୋଉ ଭଳି ଭାବରେ ଏଠି ଗୋଟେ ଆମର ମାନେ ନୂଆ ଟେକ୍ନୋଲୋଜି ଲଗେଇକି ଏଠି ପୁରୀ ବେଲା ଚାଲିଛି। ଦେଖିପାରୁଥିବେ କି ନ ବେଲିକିରି ଆପଣମାନେ ପୁରୀ କରିପାରିବେ।
ହାଇଡ୍ରୋଲିକ୍ ସାହାଯ୍ୟରେ।
ଭାଇ। बस बस बस।
ଏଇ ଭାରତ ମାନଚିତ୍ର ଭଳିଆ ବି ହେଇଯାଉଛି ଗୋଟେ।
ଗୁଲଟା ଠିକ ସେ କର ଆଗରେ। ଗୁଲଟା ଠିକ ସେ କର। ଖୁଲବନି ସେ।
ଇଏଟା ଭଲ ତେବେ ଯାଇ ଖୁଲବ। ଗୋଲ ସେ ନକଲେ।
ଯାହାର ବର୍ଥଡେ ସିଏ ତ ଘରେ ଥିଲାନି, ସିଏ ପଳେଇଥିଲା ବାରିପଦା। ଏଇଠି ସବୁ କାମରେ ଲାଗି ପଡିଛନ୍ତି ସୈନ୍ୟ ସାମନ୍ତ।
ଦେଶୀ ଖାଦ୍ୟ ଖାଇ, ବାହାରେ କିଛି ଖାଇନି। ଆରେ ପ୍ରିୟା ପାର୍କ କଥା ଝଗଡ଼ା ଥିଲେ, ଆର ସାଇଡ୍ ଥିଲେ ନା ମାଉସୀ ଥିଲେ, ଝିଅ, ମା ଝିଅ।
ବର୍ତ୍ତମାନ କେମିତି ଆମର ପ୍ରିପାରେସନ୍ ଜୋରସୋର ଚାଲିଛି ଦେଖୁଛନ୍ତି। ଏବେ ସବୁ ପ୍ରାୟ ଆଇଟମ୍ ଯେତିକି ଆମର ହେବାର ଥିଲା ସବୁ ପ୍ରାୟ ହେଇଗଲାଣି। ବର୍ତ୍ତମାନ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି କ'ଣ ସେଲିବ୍ରେସନ୍ ହେଲା ଆଉ ନେକ୍ସଟ ବ୍ଲଗ୍ରେ ଏଇଟା ଆସିବ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।